Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OAVS exam ହେଇଥିଲା, ଓଏଭିଏସ୍ର ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ଆପଣଙ୍କ ଟିଚର ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, 1 ତାରିଖରୁ ଆପଣଙ୍କର 4 ତାରିଖ ଯାଏଁ ଯେଉଁ ଆପଣଙ୍କର ଏକ୍ଜାମ୍ ଚାଲିଥିଲା, ତାର ଆନ୍ସର୍ କି ଆପଣଙ୍କର ଅବଜେକ୍ସନ୍ କି ଆପଣଙ୍କର ଆସିଯାଇଛି। ଆପଣ ଚାହିଁଥିଲେ ଆପଣ ଯାହା ବି ଆପଣଙ୍କର ଆନ୍ସର୍ କି ଯେଉଁ ଦେଖିବେ, ଆପଣଙ୍କର କୋଶ୍ଚିନ୍ ଯାହା ବି ଭୁଲ ଅଛି, ତାହେଲେ ଆପଣଙ୍କର ଅବଜେକ୍ସନ୍ କରିବା ନେଇକି ଆପଣଙ୍କର ଡେଟ୍ ବି ଆସିଯାଇଛି। ଆପଣଙ୍କ ଆନ୍ସର୍ କିର ଆପଣଙ୍କର ଡେଟ୍ ବି ଆସିଯାଇଛି। ଦେଖିବା ଆପଣଙ୍କର କେତେ ତାରିଖରୁ କେତେ ତାରିଖ ଆପଣଙ୍କର ଅବଜେକ୍ସନ୍ କି ଆସିଛି, କେଉଁ କେଉଁ ଡେଟ୍ରେ ଆପଣ ଅବଜେକ୍ସନ୍ କରିପାରିବେ, ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ସର୍ବପ୍ରଥମେ ଆପଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ତାହେଲେ ଦେଖିବା ଆଜି ଆପଣଙ୍କର କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣଙ୍କର ଅବଜେକ୍ସନ୍ ପାଇଁ କରିବା ଲାଗି ଦିଆଯାଇଛି। ନୋଟିସଟା ଆପଣଙ୍କର ଆସିଛି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ନୟାପଲ୍ଲୀ ପୋଷ୍ଟ, ଆପଣଙ୍କର ସୈନିକ ସ୍କୁଲ, ଭୁବନେଶ୍ୱର। ଏଠି ଡେଟ୍ ଦେଖନ୍ତୁ ଆପଣଙ୍କର 5/4/2022। 5/4/2022ରେ ଆପଣ ନୋଟିସଟି ଆସିଛି। Pursuant to the advertisement number 1/2021 of OAVS, the computer based test ଆପଣ ଯେଉଁ ରିକ୍ରୁଟମେଣ୍ଟ ପ୍ରିନ୍ସିପାଲ ଆଉ ଟିଚର ଆଉ ଲାଇବ୍ରେରିଆନ୍ ଆପଣ ଯେଉଁ ଏକ୍ଜାମ୍ ହେଇଥିଲା, 1/4/2022ରୁ ଏକ୍ଜାମ୍ ହେଇଥିଲା ଆପଣ 4/4/2022 at different center in the state. A link will be available on the website. ଆପଣଙ୍କର ଗୋଟେ ଲିଙ୍କ୍ ଆସିବ www.oavs.edu.in। ଏଇ ଲିଙ୍କ୍କୁ ଯାଇକି ଆପଣ ନିଜର ଯେଉଁ ଆନ୍ସର୍ କି ଆପଣ ଡାଉନଲୋଡ଼ ମାରିପାରିବେ। କେତେ ଆପଣଙ୍କର ଯେଉଁ ଅନଲାଇନ୍ ଆପଣ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ କେବେଠାରୁ ଆପଣ ଆକ୍ଟିଭ ନା 7 ତାରିଖ ଠାରୁ ବୋଇଲେ କାଲିଠାରୁ। କାଲିରୁ ଆପଣଙ୍କର 3 ଦିନ, 7, 8, 9, ଏଇ 3 ଦିନ ଭିତରେ ଆପଣଙ୍କର ଆନ୍ସର୍ କି ଆସିବ। ସେଇ ଆନ୍ସର୍ କି ଉପରେ ଆପଣଙ୍କର ଯାହାର ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ଯେଉଁ ଆନ୍ସର୍ ଆପଣ ଯଦି ଗଲତ ଥିବ ବା ଭୁଲ ଥିବ, ତାହେଲେ ସେମାନେ କ'ଣ କରିପାରିବେ ନା ଅବଜେକ୍ସନ୍ କରିପାରିବେ। ଫର୍ 3 ଡେ, 3 ଦିନ ପାଇଁ ଆପଣ ଦେବ। For the candidate who appear at CBT upload their objection if any on the question and answer question in CBT. ଯଦି ଆମର ଯେଉଁ CBT ଦେଇଥିଲ, ଯଦି CBTରେ କୌଣସି କୋଶ୍ଚିନ୍ ଆପଣଙ୍କର ଭୁଲ ଥିବ, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। ସେଇ 3 ଦିନ ଭିତରେ ଆପଣଙ୍କର ଅବଜେକ୍ସନ୍ କରିପାରିବ। No objection will be entered after closing to the link. ଆପଣଙ୍କ ଲିଙ୍କ୍ 9 ତାରିଖରେ ପଳେଇବ। 9 ତାରିଖ ପରେ ଆପଣଙ୍କର ଆଉ ଅବଜେକ୍ସନ୍ ହୋଇପାରିବ ନାହିଁ। ତେଣୁକରି ଯେଉଁମାନେ ବି ଦେଇଛନ୍ତି ଆଦର୍ଶ ବିଦ୍ୟାଳୟ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଅବଜେକ୍ସନ୍ କି ଆପଣଙ୍କର କାଲିଠାରୁ ଆକ୍ଟିଭ୍ ହେବ। ତେଣୁକରି ଦୟାକରି ସେମାନଙ୍କର ଯାହା ବି କୋଶ୍ଚିନ୍ ଆନ୍ସର୍ ସେମାନଙ୍କର ଭୁଲ ଅଛି, ସେମାନେ ଅବଜେକ୍ସନ୍ କରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ଧନ୍ୟବାଦ।